ହେଉଛନ୍ତି କୁଲ୍ ବୟ, ସବୁବେଳେ ଶାନ୍ତ। ବେଶୀ କଥା କହୁନଥିବା ସେଇ ଅଭିନେତା ଜଣକ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ। ସେ ଏବେ ଆମ ପାଖରେ ଆଉ ନାହାନ୍ତି ସତ, ହେଲେ ଏବେ ବି ତାଙ୍କୁ ତାଙ୍କ ଫ୍ୟାନ୍ମାନେ ଖୋଜୁଛନ୍ତି। ବଲିଉଡ ହରାଇଛି ଜଣେ ଟ୍ୟାଲେଣ୍ଟେଡ୍ ୟଙ୍ଗ ଷ୍ଟାରକୁ। ପାଖରେ ସବୁକିଛି ଥାଇ ବି ସୁଶାନ୍ତ ମୁମ୍ବାଇସ୍ଥିତ ବାନ୍ଦ୍ରା ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁ ପରେ ଏବେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ସୁଶାନ୍ତଙ୍କ ଆତ୍ମହତ୍ୟାକୁ ତାଙ୍କ ପରିବାର ଲୋକେ ଏବଂ ଫ୍ୟାନ୍ମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ବିଶ୍ୱାସ ହେଉନି ଯେ ସୁଶାନ୍ତ ଆମ ପାଖରେ ଆଉ ନାହାନ୍ତି। ହେଲେ ସେ କେଉଁ କାରଣ ପାଇଁ ଏମିତି କଲେ, ତାର କାରଣ ଏବେ ପୋଲିସ ଖୋଜୁଥିବା ବେଳେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଖବର ଶୁଣିବାକୁ ମିଳୁଛି। ଅଧିକାଂଶ ଭାବରେ ବଲିଉଡରେ ନେପୋଟିଜିମ୍ ଚାଲିଥିବା ଖବର ଏବେ ଜୋର ଧରିଛି। ଏହାକୁ ନେଇ ଅନେକ ବାଦବିବାଦ ମଧ୍ୟ ମୁଣ୍ଡ ଟେକିଛି। ବିଶେଷ ଭାବରେ ପ୍ରଡ୍ୟୁସର କରଣ ଜୋହର, ଏକତା କପୁର, ସଲମାନ ଖାନଙ୍କ ଭଳି ସେଲିବ୍ରିଟିଙ୍କ ନାଁରେ ଏତଲା ଦିଆଯିବା ସହ ସେମାନଙ୍କୁ ଏବେ ତୀବ୍ର ବିରୋଧ କରାଯାଉଛି। ନିଜ ଦମ୍ରେ ବଲିଉଡରେ ଖୁବ୍ କମ୍ ସମୟରେ ନାଁ କରିଥିବା ସୁଶାନ୍ତଙ୍କ ସହ ପ୍ରକୃତରେ କ'ଣ ହୋଇଥିଲା? ଛିଚୋରେ ଫିଲ୍ମରେ ଯିଏ ନିଜେ ଆତ୍ମହତ୍ୟା ନ କରିବା ପାଇଁ ଅନ୍ୟମାନଙ୍କୁ ବାର୍ତ୍ତା ଦେଇଥିଲେ, ହଠାତ୍ ଆଜି ସେ କାହିଁକି ସେଇ ପନ୍ଥାକୁ ଆପଣେଇ ନେଲେ? ଏମିତି କ'ଣ ହେଲା ଯେ ସେ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ? କୁହାଯାଉଛି ବଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ଗ୍ରହଣ କଲା ନାହିଁ। ଫ୍ୟାନ୍ମାନଙ୍କୁ ଅନେକ ହିଟ୍ ଫିଲ୍ମ ଦେଇଥିବା ଏହି ଷ୍ଟାରଙ୍କୁ ଅନେକ ପ୍ରଡକ୍ସନ ହାଉସ୍ ବ୍ୟାନ୍ କରିଥିଲା। ଅନେକ ସ୍ଥାନରେ ତାଙ୍କୁ ନୀଚ ବୋଲି ମଧ୍ୟ ଦର୍ଶାଯାଇଛି। ତେବେ ପ୍ରକୃତରେ କ'ଣ ନେପୋଟିଜିମ୍ ଫାଶ ସୁଶାନ୍ତଙ୍କ ପାଇଁ ଫାଶୀ ଦଉଡ଼ି ହେଲା? ଯଦିଓ ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି ତା ଏଯାଏଁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ହେଲେ ନେପୋଟିଜିମ୍ ପାଇଁ ସୁଶାନ୍ତ ଡିପ୍ରେସନରେ ରହି ଆତ୍ମହତ୍ୟା କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହି ଘଟଣା ଏବେ ଖାଲି ଫ୍ୟାନ୍ମାନଙ୍କ ଭିତରେ ସୀମିତ ନ ହୋଇ କୋର୍ଟରେ ପହଞ୍ଚିଛି। ସୁଶାନ୍ତଙ୍କ ଜନ୍ମସ୍ଥାନ ବିହାରର ମୁଜାଫର କୋର୍ଟରେ ବଲିଉଡର ଭାଇଜାନ ସଲମାନ ଖାନ, ୟଶରାଜ ଫିଲ୍ମସ୍, କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ, ସାଜିଦ ନାଡିଆୱାଲା, ସଞ୍ଜୟ ଲୀଲା ଭଂସାଲି, ଏକତା କପୁରଙ୍କ ବାଲାଜୀ ଟେଲିଫିଲ୍ମସ୍ ଏବଂ ଟି ସିରିଜ ବିରୋଧରେ ଏତଲା ଦାଏର କରାଯାଇଛି। ଏମାନଙ୍କ ଉପରେ ଧାରା 306, 109, 504 ଏବଂ 506 ଅନୁଯାୟୀ ମାମଲା ରୁଜୁ ହୋଇଛି। ଆଡଭୋକେଟ୍ ସୁଧୀର ଓଝା ଆରୋପ ଲଗାଇଛନ୍ତି ଯେ ସୁଶାନ୍ତ ବିହାରରୁ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ହେଲେ ବଲିଉଡରେ ନେପୋଟିଜିମ୍ କରୁଥିବା ଷ୍ଟାର ଏହାକୁ ବରଦାସ୍ତ କରିପାରୁନଥିଲେ। ଯେହେତୁ ତାଙ୍କର କିଏ ଗଡଫାଦର ନଥିଲେ ଆଉ ସେ ନିଜ ଟ୍ୟାଲେଣ୍ଟରେ ବଲିଉଡରେ ଜଣେ ୟଙ୍ଗଷ୍ଟାର ଭାବରେ ନିଜକୁ ପରିଚିତ କରାଇଥିଲେ, ସେଥିପାଇଁ ଏହାକୁ କିଏ ସହଜରେ ହଜମ କରିପାରୁନଥିଲେ। ଆଉ ଏହି କାରଣ ପାଇଁ ତାଙ୍କୁ ବଲିଉଡରୁ ଆଉଟ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। କଙ୍ଗନା ରଣାୱତ ହୁଅନ୍ତୁ କିମ୍ବା ଆୟୁଷ୍ମାନ ଖୁରାନା, ତାଙ୍କର ମଧ୍ୟ ବଲିଉଡରେ କିଏ ଗଡଫାଦର ନାହାନ୍ତି। ହେଲେ ତଥାପି ସେମାନେ ଧୈର୍ଯ୍ୟର ସହ ବଲିଉଡରେ ତିଷ୍ଠିଲେ। ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଛି ବୋଲି ସୁଶାନ୍ତ ରାଜପୁତଙ୍କ ନାଁରେ ହାସଟ୍ୟାଗ କରି ଟ୍ୱିଟର ପେଜ୍ରେ ଏବେ ମତ ପ୍ରକାଶ ପାଉଛି। ଟ୍ୱିଟରରେ ଏବେ ସୁଶାନ୍ତଙ୍କ ସପକ୍ଷରେ ବିଭିନ୍ନ ପ୍ରକାରର କଥା ଟ୍ରେଣ୍ଡ କରୁଛି। ବଲିଉଡରେ ଚାଲିଥିବା ନେପୋଟିଜିମ୍, ସୁପାରିଶ ଏବଂ ଉତ୍ପୀଡ଼ନର ଶିକାର ହୋଇଛନ୍ତି ବୋଲି ଅନେକ ମତ ପ୍ରଦାନ କରିଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ନିଜ ଟ୍ୱିଟର ପେଜ୍ରେ ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରି ବିଭିନ୍ନ ଦିଗ ପ୍ରତି ପ୍ରଶ୍ନ ଉଠାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବଲିଉଡ ସୁଶାନ୍ତଙ୍କୁ ଅଣଦେଖା କରିଛି, ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ପାରିନି ବଲିଉଡ।
अंकिता, जो उनकी लॉन्ग टर्म पार्टनर रह चुकी हैं, उनका कहना है कि वो सामाजिक रूप से की गई अपमान और बेइज्जती नहीं सहन कर पाया। तो अब मैं आपको बताऊंगी कि मूवी माफिया ने ना कि सिर्फ उनको बैन किया था, सिस्टमैटिक डिसमेंटलिंग, कैसे कतरा कतरा करके उनका दिमाग तोड़ा गया है, उनको मारा गया है।
କଙ୍ଗନାଙ୍କ ପରି ସମାନ ଅଭିଯୋଗ ଆଣିଛନ୍ତି କଣ୍ଠଶିଳ୍ପୀ ସୋନୁ ନିଗମ। ବଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଦୁଇ ମାଫିଆଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ଆଗକୁ କେହି ବି ଜଣେ କଣ୍ଠଶିଳ୍ପୀ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଏହାର ଶିକାର ହୋଇପାରନ୍ତି ବୋଲି ସେ କହିଛନ୍ତି। ବରିଷ୍ଠ ଅଭିନେତା ଶକ୍ତି କପୁର ମଧ୍ୟ ଏକ ଇମୋସନାଲ ଭିଡିଓ ସେୟାର କରି ସୁଶାନ୍ତଙ୍କ ସପକ୍ଷରେ କହିଛନ୍ତି। ଅନେକ ସମୟରେ ସୁଶାନ୍ତ କିପରି ତାଙ୍କ ମାଙ୍କୁ ଖୋଜୁଥିଲେ, ଏକା ଏକା ରହୁଥିଲେ ଆଉ କହିବା ସମୟରେ ହଠାତ୍ ଚୁପ୍ ହୋଇଯାଉଥିଲେ, ସେ ସବୁ ବିଷୟରେ କହିଛନ୍ତି ଶକ୍ତି କପୁର।
रोता हुआ अपनी माँ को याद करता था, कहता था, माँ कितना दुख है, क्यों मुझे इतना दुख मिल रहा है माँ, मैं अकेला हूँ माँ, तू भी मुझे छोड़ के चली गई माँ।
तुम सब लोग जानते थे ना, कुछ दिनों से वो अलग अलग सा रहता था, दूर सा रहता था। कहा तो था उसने, मिलो, मुलाकातें करनी है, जो किसी और से ना कही वो तुमसे बातें करनी है। और तुम कहते थे, लो ये फिर से शुरू हो गया। 2-3 जोक्स व्हाट्सएप कर देते थे और सोचते थे कि वो संभल जाएगा, अच्छा आदमी है ना, समझ जाएगा। काश उसे एहसास दिला दिया होता, काश बिना वजह गले लगा लिया होता, अपने पास बिठा लिया होता। काश ये जानते कि हर रोज वो जानबूझकर बिना कुछ खाए बेहोश कैसे हो जाता है। काश ये समझते कि वो बोलते बोलते अचानक खामोश क्यों हो जाता है। काश उसके लिए ही उसके साथ लड़ लिया होता। उसी के घर की दीवारों से ज्यादा काश उसके चेहरे को पढ़ लिया होता। सिर्फ उसकी कब्र से एक ही आवाज आएगी अब कि अगली बार मेरे जैसा अगर कोई मिल जाए तो उससे बातें करना, मुलाकातें करना, उसका दिल रखना, उसके घर जाकर उसे तोहफे देना और उस गंदे मानूस फंदे, फांसी के फंदे को खिड़की से बाहर फेंक देना, तब वो शायद जिंदगी जीने का हौसला करेगा।
ଖାଲି ସେଲିବ୍ରିଟି ନୁହନ୍ତି, ବରଂ ଜଣେ ମହିଳା ମଧ୍ୟ ଏମିତି କିଛି ଆରୋପ ଆଣିଛନ୍ତି। ସେ କ'ଣ କହୁଛନ୍ତି ଶୁଣନ୍ତୁ।
करण जौहर क्या करता है? क्या बिसात है करण जौहर के? करण जौहर की क्वालिफिकेशन क्या है? करण जौहर ने ऐसा क्या किया है आज तक कि करण जौहर को वो सब मिले जो वो डिजर्व करता है? क्योंकि करण जौहर के जो पिता थे वो एक बहुत बड़े प्रोड्यूसर थे, वो एक बहुत बड़े डायरेक्टर थे, उसने जाकर के वो गद्दी संभाल ली, बस अपना उसने क्या किया? सलमान खान साहब ने क्या किया कि सलमान खान जी आप केवल उन लोगों का सपोर्ट कर रहे हो जो स्टार किड्स हैं। अब ये सुनने में आता है कि सूरज पंचोली की सुशांत सिंह के साथ झगड़ा हो गया और उस चक्कर में सलमान खान ने उनको डांट दिया फोन करके आधी रात में, सलमान खान ने उनका बाइकआउट करना शुरू कर दिया। अगर ये सच है तो इन लोगों को अपने गिरेबान में झांक के देखना चाहिए और इनको ये बात बिल्कुल तय कर लेनी चाहिए कि आप लोग ही हो, आप लोग ही हो, आप लोगों ने कुछ ऐसा नहीं किया है कि आप लोगों को जो स्टारडम आप लोग एक्चुअली आज एंजॉय कर रहे हो वो आप डिजर्व नहीं करते हो। कि ये जो एक्टर है ना, ये जो स्टारडम लेकर के उसके बाद ये हमसे तक सीधे मुंह बात नहीं करते हैं। आप इनसे मिलने चले जाइए, इनके बाउंसर्स आपको उठा करके फेंक देंगे, इनके सिक्योरिटी वाले उनको उठा करके फेंक देंगे, लेकिन जब इनकी रिलीज होने आती है हर चैनल के माध्यम से, हर किसी प्रोग्राम के माध्यम से आके हमारे आगे हाथ जोड़ करके खड़े हो जाते हैं कि हमारी आइए, हमारी पिक्चर देखिए। हम अपना हार्ड अर्न्ड मनी लगा के, अपना मेहनत का पैसा लगाकर टिकट देखकर इनको जो है नोवेयर से ऊपर पहुंचा देते हैं, इनको अरबपति बना देते हैं, इनको स्टार जीरो से हीरो बना देते हैं। स्टार किड हो, आता कुछ नहीं है, अकल धेली भर की नहीं है, एक्टिंग के नाम पर ए नहीं आता है, लेकिन तुम उनको सुपरस्टार बनाने पर तुले हुए।
ତେବେ ବଲିଉଡରେ ନେପୋଟିଜିମକୁ ନେଇ ଯେଉଁ ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁ ଷ୍ଟାରମାନଙ୍କ ନାଁ ସାମ୍ନାକୁ ଆସୁଛି, ପୋଲିସ କ'ଣ ସେମାନଙ୍କ ନିକଟରେ ପହଞ୍ଚି ପାରିବ? ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।